ୱିଦାଉଟ୍ ଟେଣ୍ଡରରେ କାଲି ରାତିରେ ଏ ଦୁଇଟା ଗାଡ଼ି ଲଗେଇ ସେ ଲୋକ ନେଇକି ନେଉଥିଲେ। ତେଣୁ ଓକିଲ ସଂଘ କାଲି ତାକୁ ଜବତ କରିକି ଥାନାରେ ଗୋଟେ ଏଫଆଇଆର୍ କରିଛି। ଏବଂ ସେ ସାଧାରଣ ଓକିଲ ମଧ୍ୟ ଦୁର୍ବ୍ୟବହାର କରନ୍ତି ଏବଂ ସେ ଅଫିସକୁ ଆସନ୍ତି, ତାଙ୍କର ସମୟ ଜ୍ଞାନ ନଥାଏ। ସାଧାରଣ ଲୋକ ଯଦି ଆସିବ ତହସିଲଦାର ଦେଖା କରିବା ପାଇଁ, ସେ କ'ଣ ନା ସେ ଘରେ ଅଛନ୍ତି ନା କେଉଁ ନା ପାରାଦ୍ୱୀପ, କେଉଁ ନା ଜଗତସିଂହପୁର। ତେଣୁ ସାଧାରଣ ଲୋକ ବହୁତ ତହସିଲ ମାନେ କାର୍ଯ୍ୟରେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଓକିଲ ସଂଘ ଅନୁଭବ କରିକି ନିଷ୍ପତ୍ତି ନେଇଛି, ଏଭଳିଆ ତହସିଲଦାର ଏଠି ରହିବା। ତେଣୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ, ତାକୁ ତୁରନ୍ତ ଏଠୁ ବଦଳି କରାଯାଉ। ଯେ ପର୍ଯ୍ୟନ୍ତ ବଦଳି ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ।
ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଅଧିକାରୀ ବନ୍ଧୁମାନେ ଅଛନ୍ତି ଏ ତହସିଲରେ, ସେମାନଙ୍କୁ ସମସ୍ତଙ୍କୁ ଟାର୍ଗେଟ୍ ଦେଇଛନ୍ତି, ତୁମେ ଏତିକି ପଇସା କଲେକ୍ସନ୍ କରି ପ୍ରତି ମାସରେ ଦେବ। ଯେଉଁ ପଇସାଟାକି ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ପେଟକୁ ଲାତ ମାରି ସେମାନେ କଲେକ୍ସନ୍ କରୁଛନ୍ତି। ବାଲି ମାଫିଆ, ଏ ତହସିଲଦାର ଗୋଟେ ବାଲି ମାଫିଆ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ଏ ଅଞ୍ଚଳ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଇଥିଲା, ତିର୍ତ୍ତୋଲ ବାଲିଘାଟ ତଦନ୍ତ ପରିସରକୁ ଆସିଥିଲା, ଯେଉଁଥିପାଇଁ ଟିଟୋ କେସ୍ରେ, ଟିଟୋ ଭଳି ଜଣେ କ୍ରିମିନାଲର ଲିଙ୍କରେ ତଦନ୍ତ ପରିସରକୁ ଏ ତହସିଲଦାର ଆସିଥିଲା। ତା ସତ୍ତ୍ୱେ ମଧ୍ୟ ଏ ତହସିଲଦାର ଏ ଜାଗାକୁ କେମିତି ଆସିଲା? ଆସିବା ପରେ ବଡ଼ପାଳ ବାଲିଘାଟକୁ ବିନା ଟେଣ୍ଡରରେ ARSS ସହିତ 40 ଲକ୍ଷ ଟଙ୍କାର କାରବାର କରି ନେଇଛି। ସେଟାକୁ ତଦନ୍ତ କରାଯାଉ। ଯଦି ଆମର ଅଭିଯୋଗ ଭୁଲ ଥିବ, ତାହେଲେ ଆମେ ଯାହା କହିବେ ଆପଣମାନେ କରିବୁ। କିନ୍ତୁ ତାକୁ କେଉଁ ପ୍ରୋସେସ୍ରେ ଦିଆଯାଇଛି? ଯଦି ପଇସା ନ ନେଇଛି, ତାହେଲେ ଏଠି ଟେଣ୍ଡର କେଉଁ ପ୍ରୋସେସ୍ରେ ତାକୁ ବାଲି ଚାଲାଣ କରିବା ପାଇଁ ଦେଉଛି?